ନାରାୟଣ ନାରାୟଣ।
କେନେ ଢୁକି ଯାଉଛୁ ଯେ? ବିନା ପରମିଶନ ନେଇକରି ଦେଖ ତ, ପୁରା ଘିର ଘାର ନୁ ଢୁକି ଯାଉଛେ ଯେ।
ମୁଁ ଏଠାରେ ରାଜାଙ୍କୁ ଭିକ୍ଷା ମାଗିବା ପାଇଁ ଆସିଛି।
ଯେ ରାଜା ତ ଇନେ କେନ୍ସି ନାରାୟଣ ଭକ୍ତ କେ ଢୁକି କେ ନି ଦିଏ, ତୋକେ ଦାନ ଦେବା ବୋଲି ଭାବୁଛୁ।
ଏ ଦ୍ୱାରୀ, ଯଦି ରାଜା ମୋତେ ଭିକ୍ଷା ଦେବେ ତାହେଲେ ତାଙ୍କର କଲ୍ୟାଣ ହେବ। ତୁମେ ଏତିକି ବି କଥା ଜାଣିନ ମୂର୍ଖ ଦ୍ୱାରୀ?
ନି ଜାନି, ହେଥି ଲାଗି ତ ପଚରାଥିଲି।
ଯାଅ, ରାଜାଙ୍କୁ ପଚାରି ଆସିବ ସେ ମୋତେ ଭିକ୍ଷା ଦେବେ କି ନାହିଁ ଯେ।
ଯାଉଛେ। କଡ଼ାଇଟା। ରାଜା ଜୁହାର।
ଆବେ ମୂର୍ଖ ଦ୍ୱାରୀ, ତୁ ଦ୍ୱାର ଦେଶ ଛାଡ଼ିକି କଣ ପାଇଁ ଆସିଲୁ ବେ?
ବାହାରେ କେ ନାରାୟଣ ଭକ୍ତ ଗୋଟେ ଆସିଛେ, କହୁଛେ ଦାନ ନେବା।
ଦାନ ନେବା? ଯା, ତୋତେ ଧାନ ମୁଠେ ଚାଉଳ ଚକଲେ ଦେଇକରି।
ଧାନ ମୁଠେ ଚାଉଳ ଚକଲେ ଦେଇକରି ପଠେଇଦେବି?
ହଁ।
ଆଜକି ଯଦି ନି ମାନଲା ହେଲେ?
ତାକେ ଧାନ ଯୋଉ ଅଲଗା ଦେବୁ, ତାକେ ଧାନ କେ ପିସେଇ ଦେବୁ ଆଉ ତାର କୁଣା କୁଣି କେ ଦେଇଦେବୁ।
ଦେ।
ସତେ।
ହଁ, ଯାଉଛ ତନେ। ଦେଖ ତ, ଦେଖ ତ, ରାଜା ଏତ୍କି ଏତ୍କି ଫେକ୍ ଫେକ୍ କୁଣା କୁଣି ଦେଇଦେବୁ ହେଲା। ଖାଇବା ନ ଗୁଲି ଗୁଲା କରି ପିଇବା।
ରହ ଦ୍ୱାରୀ, ରହ। ମୁଁ ଯେକୌଣସି ରାଜ୍ୟ ଗଲେ ଦ୍ୱାରୀଙ୍କ ହସ୍ତରୁ ଦାନ ନିଏ ନାହିଁ, ମୁଁ ରାଜାଙ୍କ ହସ୍ତରୁ ଦାନ ନିଏ।
ଏଖେନ୍ ତ କହୁଥିଲୁ ଦାନ ନେବି କହିକିରି, ଏଖେନ୍ ଫିର ରାଜାର ହାତରୁ ଦାନ ନେବି କହୁଛୁ।
ନି, ମୁଁ ଯେକୌଣସି ବି ରାଜ୍ୟ ଗଲେ କେବେ ଦ୍ୱାରୀଙ୍କ ହସ୍ତରୁ ଦାନ ନିଏ ନାହିଁ।
ଯା ତନେ, ଭୁଖେ ମର।
ତୁମେ ଯାଅ, ରାଜାଙ୍କୁ ପଚାରି ଆସିବ ଦ୍ୱାରୀ।
ଯାଉଛେ।
ଶୀଘ୍ର ଯାଅ।
ମୋର ହାତ ଦାନ ନି ନିଏ କହିଲା, ମୋର ହାତଟା ମଇଲାଟା, ତମର ହାତଟା ସଫାଟା ପୁରା, ହେଥିଲାଗି ତମର ହାତ ଦାନ ନେବା।
ଆବେ ମୂର୍ଖ, ମୁଇଁ ବଳଦ, ମତେ ଘୁଟ ଘୁଟ କହୁଛୁ।
ଆହ ଆହ।
ଆବେ ମୂର୍ଖ, ମୁଁ କାଇଁ କୁକୁର, ମତେ ଆ ଆ କହୁଛୁ?
କହିଥିଲା ମୁଇଁ ପଦିନ ଏଖେନ୍ କିଛି ଚାଲିଯିବି।
ତାହେଲେ ରାଜନ, ଆପଣମାନେ ଆସିଲେ?
ହଁ, ଦେଖୁଛ, ଫିର କାଁ କରି ପଚରୁଛୁ ଯେ?
ଯେ ରାଜନ, ମୁଁ ତୁମକୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହେଁ। ତୁମ ଆଖପାଖରେ କୌଣସି ତୁମର ସନ୍ତାନ ଦିଶୁ ନାହିଁ। ତୁମର କୌଣସି ସନ୍ତାନ ଅଛି କି ନାହିଁ?
ନାହିଁ।
ନା ନା ନା, ମୁଁ ତୁମର ଦାନ ନେବିନି।
ଏଖେନ୍ ତ କହୁଥିଲୁ ରାଜା ହାତୁ ଦାନ ନେବି କହିକିରି, ଏଖେନ୍ ଫିର ନି ନିଏ କହୁଛୁ।
ତୁମର କୌଣସି ପୁତ୍ର ବା ପୁତ୍ରୀ ନାହିଁ, ମୁଁ ତାଙ୍କଠୁ କେମିତି ଦାନ ନେବି? ମୁଁ ଅପୁତ୍ରିକର ଦାନ ନିଏ ନାହିଁ।
ଦ୍ୱାରୀ, ତାକୁ ଲାତ ମାରି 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 ମୋ ରାଜ୍ୟରୁ ବାହାର କରିଦିଅ।
ଭାଗୁଛି, ଭାଗୁଛି ମୁଁ। ରାଜନ, ମୁଁ ତୁମକୁ ଭିକ୍ଷା ମାଗିବା ପାଇଁ ଆସିଛି।
ଫିର ପଲେଇ ଆଇଲୁ।
ରହ ଦ୍ୱାରୀ ତମେ। ମୁଁ ତୁମକୁ ଭିକ୍ଷା ମାଗିବା ପାଇଁ ଆସିଥିଲି ଏବଂ ତମେ ମୋତେ ତୁମ ଦ୍ୱାରୀଙ୍କୁ କହି ମୋତେ ଏ ରାଜ୍ୟରୁ ବାହାର କରିଦେଲ। ମୁଁ ତୁମକୁ ଅଭିଶାପ ଦଉଛି ଯେ ତୁମର ପୁତ୍ର ପୁତ୍ରୀ ହେଲେ ତୁମେ ଶାନ୍ତିରେ ରହିପାରିବନି।
ତୁଇ ଯା ବୋ, ନହେଲେ।